ମା।
ହଉ।
କୁଆଡ଼େ ଯାଇଥିଲି କିଲୋ?
ଯାଇଥିନି ଆଜି ଟିକେ ମାର୍କେଟ ଆଉ।
ବଢ଼ି ଖାଇବା ପାଇଁ ଆଣିଲୁନି ଟମାଟୋ?
ଟମାଟୋ ବାପ, ଟମାଟୋ ଯୋଉ ରେଟ୍ କହନା କହନା। ଟମାଟୋ ଆଜି ଜାଣିଛୁ ଦେଖିକି ମୋତେ କ'ଣ କହୁଛି?
କ'ଣ କହୁଛି?
କୁରୁ କୁରୁ ହେଇକି ହସୁଛି। ମାନେ କି ଲୋ ଟମାଟୋ, ତୁ ଏମିତି ହସୁଛୁ? ସେଠି କହୁଛି, ପାଇଲ ନା ମଜା? ମାନେ କି ମଜା ଲୋ? କହିଲା, ଯେତେବେଳେ ହାଉ ଯାଉ ହଉଥିବ ମୋତେ ଖାଲି ଫେଙ୍କିବ, ଫୋପାଡ଼ିବ। ଏଇନାକେ ଗୋଟେ ପାଉଛ ନା ବାସନା ଟିକେ ଶୁଙ୍ଘିତେ ପାଉଛ ନା? ମୋତେ ଏମିତି ଭାବେ କହିଲା। ମୁଁ ଯେମିତି ତାକୁ ଗନି ଛୁଇଁତେ, ମୁଁ ଏମିତି ହିଁ ଧରିଛି ଟିକେ, କେତେ ଟଙ୍କା ଦେଖିଆ ରେଟ୍? କହିଲା, ମୋତେ ଛୁଅଁନା ଛୁଅଁନା। ମାନେ ମା ଲୋ, ତୁ ଏମିତି ହେଇଗଲୁଣି ନା? ଟମାଟୋ ଭାରି ୟାରି କରି କହୁଛି, ମୁଁ ଯେତେବେଳେ ବେଶିକା ଥିନି ମୋତେ ଟିକେ ସହସ କରିବନି, ଟିକେ ଟମାଟୋ ଇଏ କରିବନି, ଖାଲି ଫେଙ୍ଗିବ, ଖାଲି ଇଆଡ଼େ ଫେଙ୍ଗିଦେ ସିଆଡ଼େ ଫେଙ୍ଗିଦେ। ଟମାଟୋ ଗଛଟେ ହେଇଥିବ ଉପାଡ଼ିକି ଫେଙ୍ଗି ଦେଉଥିବ। ଏଇନାକେ ମୋର ଯେତେବେଳେ ରେଟ୍ ବଢ଼ିଗଲା, ଏଠୁ ମୋତେ ଖାଇବ ବୋଲି ଭାରି ମନ କରିଛ, ଦାନ୍ତକୁ ପଜେଇଥା ଖାଇବୁ, ମୋତେ ଏମିତି କହିଲା। ମୁଁ କହିଲି, ନା ଲୋ ଟମାଟୋ, ତୁ ଥା, ମୋର ଆଉ କିଛି ନେଇକି ପଳେଇଯିବି, ବରଂ ଖାଲି ଆଳୁ ଝୋଳ ଖାଇମି, ସେ ଟମାଟୋକୁ ଜୁହାର। ମୁଁ ଟମାଟୋକୁ ଆଣିଲିନି। ଦେଖିବା ଟମାଟୋ ଦର କମିଯାଉ, କମିଗଲେ ଆଣିକି ଖାଇବା ଆଉ। ଆମର ତ ଭୁଲ ଆଉ, ଆମେ ଟମାଟୋକୁ ଅନାଦର କରିଥିଲେ ବୋଲି ସିଏ ଏଇନାକେ ଆଦର ପୁରା, ଏଇନାକେ ତାର ପୁରା ତ ଆଦର ଆଉ।